ଜାଣିବାକୁ ଚାହିଁବୁ, ପରୀକ୍ଷା ସରିଯାଇଛି, ମାତୃଭାଷା ପରୀକ୍ଷା। ପିଲାମାନେ ଯେତେବେଳେ ପରୀକ୍ଷା ହଲ୍ରୁ ବାହାରିଛନ୍ତି, ସେମାନଙ୍କ ରେସ୍ପନ୍ସ କିଭଳି ମିଳୁଛି? ଭୟ ରହିଛି, ଏବେ ବି ଭୟ ରହିଛି ନା ଭୟ ଦୂର ହୋଇଗଲାଣି?
ଦେଖନ୍ତୁ ମଧୁସ୍ମିତା, ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଯେଉଁମାନେ ପିଲାମାନେ ପରୀକ୍ଷା ଦେଇକି ଆସିଛନ୍ତି ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ଯେଉଁପରି ଭାବରେ କୋଶ୍ଚେନ୍ ପଡ଼ିଛି, ପୁରା ସହଜ କୋଶ୍ଚେନ୍ ପଡ଼ିଛି। ସମ୍ପୂର୍ଣ୍ଣ ଭାବରେ କିଛି ବିବରଣୀ ନେବା। ଆମ ସହିତ କିଛି ପିଲାମାନେ ଅଛନ୍ତି। କ'ଣ କହିବେ, ଏକ୍ଜାମରେ କୋଶ୍ଚେନ୍ କେମିତି ପଡ଼ିଥିଲା?
ସହଜ ପଡ଼ିଥିଲା, ଅବଜେକ୍ଟିଭ ଭଲ ହେଇଛି। ସବଜେକ୍ଟିଭ ପାଇଁ ଟିକେ ଆଉ ଟିକେ ସମୟ ମିଳିଥିଲେ ଭଲ ହେଇଥାନ୍ତା। ତଥାପି କିନ୍ତୁ ଭଲ ହେଇଛି ପରୀକ୍ଷାଟା।
ପରୀକ୍ଷାଟା ଭଲ ହେଇଛି। କୋଶ୍ଚେନ୍ କେମିତି ପଡ଼ିଥିଲା?
ସହଜ ପଡ଼ିଥିଲା।
ଆଉ ଆର ବର୍ଷ ଠାରୁ ଏ ବର୍ଷ କୋଶ୍ଚେନ୍ କେମିତି ଦେଖୁଛନ୍ତି ଆପଣ?
ନା, ଏଇ ବର୍ଷ କୋଶ୍ଚିନ୍ ଟିକେ ସହଜ ଆସିଛି। ଆର
ସମୟ ଆଉ ଟିକେ ଦରକାର ଥିଲା।
ଦରକାର ଥିଲା କିନ୍ତୁ।
କ'ଣ କହିବେ ବାବା, କେମିତି ଏକ୍ଜାମ ହେଇଛି ତମର ଆଜି?
ଭଲ ହେଇଛି। ଆଉ ଟିକେ ସମୟ ଦରକାର ଥିଲା, ଆମେ ଆଉ ଟିକେ ଭଲ କରିପାରିଥାନ୍ତୁ।
ଆଜ୍ଞା।
ଆଉ ସହଜ।
କୋଶ୍ଚେନ୍ କେମିତି ପଡ଼ିଥିଲା? ସହଜ ପଡ଼ିଥିଲା। କ'ଣ କହିବେ, କୋଶ୍ଚେନ୍ କେମିତି ପଡ଼ିଥିଲା?
ସହଜ ପଡ଼ିଥିଲା। MCQ ନଥିଲେ, ଯେହେତୁ ଅବଜେକ୍ଟିଭଟା MCQ ନଥିଲା, କିନ୍ତୁ ସହଜ ପଡ଼ିଥିଲା। ତା ସହିତ ସବଜେକ୍ଟ ସହିତ ଯଦି ଅବଜେକ୍ଟ ଏକା ବେଳେ ନେଇଥାନ୍ତେ ତ ଭଲ ଆଉ ଟିକେ ସୁବିଧା ହେଇଥାନ୍ତା। ଯେହେତୁ ଏଇଥର ନୂଆ ପାଟର୍ନ ହେଇଥିବାରୁ ଆମକୁ ଟିକେ ବହୁତ ସମୟ ପାଇଲାଣି ସବଜେକ୍ଟ ସହିତ। ଆଉ ଥରେ ଯଦି ଆଉ ଟିକେ ଭଲ ଟାଇମ୍ ପାଇଥାନ୍ତେ, ତାହେଲେ ଆମେ ଟିକେ
ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ଆଶା କେତେ ଅଛି, ମାର୍କ ଆସିବ?
ପାଖାପାଖି 80-85 ଭଳିଆ।
80-85% ଆସିବ ବୋଲି ଆଶା ଅଛି। ତ କ'ଣ କହିବେ, କେତେ ଏକ୍ସାଇଟେଡ୍ ଥିଲେ, ନର୍ଭସ ଥିଲେ କି ପରୀକ୍ଷା ପୂର୍ବରୁ?
ପରୀକ୍ଷା ପୂର୍ବରୁ ଟିକେ ଡର ଲାଗୁଥିଲା, କାରଣ ନୂଆ ପ୍ୟାଟର୍ନ ଅନୁସାରେ ମନରେ ଟିକେ ଭୟ ଥିଲା। କିନ୍ତୁ ପରେ ଯେତେବେଳେ ପରୀକ୍ଷାରେ କୋଶ୍ଚିନ୍ ଅନୁସାରେ କୋଶ୍ଚିନ୍ ସହଜ ଥିଲା ଏବଂ ମନ ଆନନ୍ଦ ଲାଗିଥିଲା ଯେ ପରୀକ୍ଷାଟି ଭଲ ହେବ। ତଥାପି ଅବଜେକ୍ଟିଭ ପାଇଁ ଠିକ୍ ସମୟ ଥିଲା, କିନ୍ତୁ ଯଦି ସେ ଅବଜେକ୍ଟିଭ ଟାଇମ୍ରେ ଦେଖି ସାରିଲା ପରେ ଯେତିକି ସମୟ ଥିଲା, ସେଇ ସମୟରେ ଆମେ ବସିଲୁ, ସେଇ ସମୟରେ ଆମେ ଅବଜେକ୍ଟିଭ ବି ଲେଖିପାରିଥା, ସବଜେକ୍ଟିଭ ବି ଲେଖିପାରିଥାନ୍ତୁ। ସବଜେକ୍ଟିଭ ପାଇଁ ଟିକେ କମ୍ ସମୟ ହେଇଗଲା, ସେଥିପାଇଁ ଟିକେ
ସମ୍ପୂର୍ଣ୍ଣ ଭାବରେ ପରୀକ୍ଷା ଦେଇକି ଖୁସି ଲାଗୁଛି?
ଖୁସି ଲାଗୁଛି।
ତ କ'ଣ କହିବେ, ନର୍ଭସ ଥିଲେ ପରୀକ୍ଷା ଦେବା ପୂର୍ବରୁ, ଆଉ ପରୀକ୍ଷା ଦେଇକି ଆସିଲେ, କ'ଣ କହିବେ?
ପରୀକ୍ଷା ଦେବା ପୂର୍ବରୁ ତ ନିଶ୍ଚୟ ଭାବେ ନର୍ଭସ୍ ଥିଲୁ। ପରୀକ୍ଷା ଏତେ ସୁଜା କୋଶ୍ଚିନ୍ ଦେଖିକି ଆମେ ଖୁସି ହେଉଛୁ, କିନ୍ତୁ ସବଜେକ୍ଟ ପାଇଁ ଟିକେ ଅଧିକ ସମୟ ଦରକାର ଥିଲା।
ଆଜ୍ଞା, ତ ସମ୍ପୂର୍ଣ୍ଣ ଭାବରେ ଆପଣ ଖୁସି ଅଛନ୍ତି ପରୀକ୍ଷା ଦେଇକି? ଦେଖନ୍ତୁ ମଧୁସ୍ମିତା, ସମ୍ପୂର୍ଣ୍ଣ ଭାବରେ ଯାହା ବି ସୂଚନା ଦଉଥିଲେ, ଛାତ୍ରମାନେ ସମ୍ପୂର୍ଣ୍ଣ ଭାବରେ ଖୁସି ଅଛନ୍ତି ପରୀକ୍ଷା ଦେଇକି। ବହୁତ ସହଜ କ୍ୱେଶ୍ଚନ ପଡ଼ିଥିଲା। ଦେଖି ଆମ ସହିତ ଗୁରୁଜୀ ଅଛନ୍ତି, ସେଇ ଯୋଉ ଶିଶୁ ମନ୍ଦିରର ଗୁରୁଜୀ। ସାର୍, କ'ଣ କହିବେ, ପିଲାମାନେ ଏକ୍ଜାମ ଦେଇକି ଆସିଲେ, କେତେ ଏକ୍ସାଇଟେଡ୍ ଅଛନ୍ତି, ପରୀକ୍ଷା ପିଲାମାନଙ୍କର କେମିତି ହେଇଛି?
ହଁ, ପରୀକ୍ଷା ବହୁତ ଭଲ ହେଇଛି। ପ୍ରଥମେ ଟିକେ ନର୍ଭସ୍ ଥିଲେ, କୋଶ୍ଚିନ୍ ପାଇଲା ପରେ, ପରୀକ୍ଷାରୁ ଫେରିଲା ପରେ ଖୁସି ଅଛନ୍ତି, କାରଣ ଯେହେତୁ ପରୀକ୍ଷା ଭଲ କରିଛନ୍ତି, ପିଲା ଖୁସି ଅଛନ୍ତି ଟିକେ।
ସମ୍ପୂର୍ଣ୍ଣ ଭାବରେ ନର୍ଭସ ଥିଲେ, କେମିତି ପ୍ୟାଟର୍ନ ଆର ବର୍ଷ ପ୍ୟାଟର୍ନ?
ନା, ଗତ ବର୍ଷ ପ୍ୟାଟର୍ନ ଏଟା ଚେଞ୍ଜ ହେଇଛି, ତେଣୁ ଟିକେ ନର୍ଭସ୍ ରହିଲେ। ତାପରେ ଯୋଉ ଥରେ ଆଟେଣ୍ଡ କରିସାରିଲା ପରେ, ସେଇ ପ୍ୟାଟର୍ନ ସହିତ ଆକ୍ୱେଣ୍ଟେଡ୍ ହେଇଗଲା ପରେ ଆଉ ଅସୁବିଧା କିଛି ନାହିଁ। ଆଗାମୀ ପରୀକ୍ଷାରେ ବହୁତ ଭଲ କରିବେ ଆଉ।
ଏଥର ଆଶା କେମିତି ରହିଛି, ପିଲାମାନେ କେମିତି ରେସ୍ପଣ୍ଡ ନିଶ୍ଚିତ ଭାବରେ ମଧୁ, ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଭଲ ପରୀକ୍ଷା କରିଛନ୍ତି।
ବହୁତ ଭଲ କରିବେ, ବହୁତ ଭଲ।
ଯେଉଁପରି ଭାବରେ ମାତୃଭାଷା ଥିଲା, ଆଜି ମାତୃଭାଷା ପରୀକ୍ଷା ଦେଇଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ସେମାନଙ୍କ ପରୀକ୍ଷା ଭଲ ହେଇଛି। ମଧୁ।
ପରୀକ୍ଷା ଭଲ ହୋଇଛି ଏବଂ ମୁହଁରେ ମଧ୍ୟ ହସ ରହିଛି, ଖୁସି ରହିଛି। ମାତୃଭାଷା ପରୀକ୍ଷା ଆଜି ସମସ୍ତଙ୍କର ଭଲ ରହିଛି, ରେସ୍ପନ୍ସ ମଧ୍ୟ ଭଲ ମିଳୁଛି। ଯେଉଁ ପିଲାମାନେ ପରୀକ୍ଷା ହଲ୍ରୁ ବାହାରିଛନ୍ତି, ସେମାନଙ୍କର ମୁହଁରେ ହସ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। କଟକରୁ ସିଧାସଳଖ ଚିତ୍ର ଦେଖୁଥିଲି। କଟକରେ ପରୀକ୍ଷା ମଧ୍ୟ ସରିଛି, ମାତୃଭାଷା ପରୀକ୍ଷା, ଏବଂ ଯେଉଁ ପିଲାମାନେ ପରୀକ୍ଷା ହଲ୍ରୁ ବାହାରକୁ ବାହାରୁଛନ୍ତି ପରୀକ୍ଷା ଦେଇ, ସେମାନଙ୍କର ପରୀକ୍ଷା ଭଲ ରହିଛି ହେଇଛି ଏବଂ ସେମାନଙ୍କର ଯେଉଁ ଭୟ ରହିଥିଲା ତାହା ମଧ୍ୟ ଦୂର ହୋଇଯାଇଛି ଏବଂ ଯେଉଁ ନ୍ୟୁ ପାଟର୍ନ ରହିଛି ତାକୁ ମଧ୍ୟ କିଭଳି ଭାବରେ ପରବର୍ତ୍ତୀ ପରୀକ୍ଷା ସେମାନେ ଦେବେ ତା ପାଇଁ ମଧ୍ୟ ପ୍ରସ୍ତୁତି କରିବେ। ଏବଂ ବର୍ତ୍ତମାନ ମାତୃଭାଷା ପରୀକ୍ଷା ସରିଯାଇଛି, ତାକୁ ନେଇ ରେସ୍ପନ୍ସ ଦେଉଥିଲେ ଛାତ୍ରଛାତ୍ରୀମାନେ ଏବଂ ତାଙ୍କ ସହିତ ଅଧିକ କଥା ହେଉଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।